ତ ରାରା ବ୍ରଦର୍ସ ଏଣ୍ଟରପ୍ରାଇଜ ଆପଣ ଦେଖୁଛନ୍ତି କେତେ ଭେରାଇଟିର କପଡ଼ା ରହୁଛି। ଆପଣ ଯଦି ଟେଣ୍ଟ ହାଉସ୍ ବିଜନେସ୍ କରୁଛନ୍ତି କିମ୍ବା ଇଭେଣ୍ଟ ପ୍ରୋଗ୍ରାମ କରୁଛନ୍ତି, ସାର୍ ଆପଣଙ୍କଠୁ ଯେଉଁମାନେ ଆସିକି ନେଇପାରିବେନି, ଯେଉଁମାନେ ତ ସୋରୁମ୍ ଆସିଲେ ସେ ଆରାମସେ ଦେଖିକି ନେଇଗଲେ, ଯେ ଦୂର ଲୋକ ଓଡ଼ିଶା ଭିତରେ ହଉ କିମ୍ବା ଓଡ଼ିଶା ବାହାରେ ହଉ, ସୁରଟ ହଉ, ଚେନ୍ନାଇ ହଉ, ହାଇଦ୍ରାବାଦ, ଦୂର ଜାଗାର ଲୋକ ଯଦି ଆସିପାରିବେନି, ସେମାନଙ୍କୁ କ'ଣ ବ୍ୟବସ୍ଥା ରହୁଛି?
ଆମର ୟୁଟ୍ୟୁବରେ ଯେଟା ୟୁଟ୍ୟୁବ ହେଉଛି, ସେ ୟୁଟ୍ୟୁବର ଡିସପ୍ଲେର ନାମ୍ବାର ରହିବେ, ସେ ନାମ୍ବାର ତୁମେ ଫୋନ୍ କରିଲ, ଆମର ଯେତେ ସବୁ ପ୍ରଡକ୍ଟ ଡିସପ୍ଲେ କରାଯାଉଛନ୍ତି, ସେ ଡିସପ୍ଲେର ତୁମେ ଦେଖି ଚୁଜ୍ କଲ ନା ମୋ ଏଇ ସବୁ କପଡ଼ା ମୋର ଲାଗେ। ଏବାରେ ସେଇ ହିସାବରେ ତୁମେ ଅର୍ଡ଼ର ଦେଇପାରିବ। ଅର୍ଡ଼ର ଦେଇକି ତୁମେ ଅନଲାଇନ୍ ପେମେଣ୍ଟ କରିବ। ଏବାର ତୁମର ଟ୍ରାନ୍ସପୋର୍ଟ ମାଧ୍ୟମରେ ତୁମର ମାଲ ପକେଇ ଦିଆଯିବ। ଏବାରେ ମାଲ ପହଞ୍ଚିଯିବ ତୁମ ଘରକୁ, ବେଶ।
ଯଦି କିଛି ଡ୍ୟାମେଜ ପଡ଼ିଗଲା, ତା ବ୍ୟବସ୍ଥା କ'ଣ ରହିବ?
ସେରକମ ସିଷ୍ଟମ ହିଁ ନାହିଁ। ଆମର ଚାହିଁବା ଯେ ପୁରା ଟୋଟାଲି ଫ୍ରେଶ ମାଲ ଏ ନୁହେଁ ଯେ ପଇସା ନେଲେନି ଏକଦମ, ଏଇ ଯେ ପଇସା ନେଲେ ତାরপরে ମାଲ ତୁମକୁ ଖରାପ ଦେନି, ଏସବ ଟିଚିଂ ନାହିଁ।
ପୁରା ଚେକ୍ କରିକି ଯିବ। ଯଦି ବି ପଡ଼ିଲା, ଆପଣ ରିପ୍ଲେସ୍ କରିଦେଇପାରିବେ।
ଏକଦମ।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏତେ ସବୁ ସିଷ୍ଟମ ଯଦି ରହୁଛି, ଆପଣ ଚାହିଁଲେ ଆସିକି ନେଇଯିବାଟା ବେଟର ହେବ। ନ ଆସିପାରୁଛନ୍ତି, ଆପଣ ଚାହିଁଲେ ସାମ୍ପୁଲ ଦ୍ୱାରା ଅର୍ଡ଼ର ମଧ୍ୟ କରିପାରିବେ। ସ୍କ୍ରିନ୍ରେ ମୁଁ ରାରା ବ୍ରଦର୍ସ ଏଣ୍ଟରପ୍ରାଇଜ ନମ୍ବର ଲେଖିଛି, ଆପଣମାନେ ଏବେ ହିଁ ଯୋଗାଯୋଗ କରନ୍ତୁ। କାଲକାଟାରେ ତାଙ୍କର ଅଫିସ୍ ସୋରୁମ୍ ଅଛି, ଆପଣମାନେ ଭିଜିଟ୍ କରିପାରିବେ।